ଭଦ୍ରକ ତହସିଲ ପ୍ରଶାସନ ତରଫରୁ ରବିବାର ଦିନ ସାବରଙ୍ଗ ବଜାର ଓ ଅଣ୍ଡରାଇ ବଜାର ଉଭୟ ପାର୍ଶ୍ୱରେ ଥିବା ଦୋକାନୀମାନେ ଜବରଦଖଲ କରିଥିବା ଜାଗାର ସୀମା ନିର୍ଦ୍ଧାରଣ କରାଯାଇଛି। ଭଦ୍ରକ ତହସିଲଦାର ନେତୃତ୍ୱରେ ଅମିନ ସାବରଙ୍ଗ ରାଜସ୍ୱ ନିରୀକ୍ଷକ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଛନ୍ତି। ସାବରଙ୍ଗ ବଜାର ଓ ଅଣ୍ଡରାଇ ବଜାର ରାସ୍ତାର ଦୁଇ ପାର୍ଶ୍ୱରେ ସରକାରୀ ଜାଗାରେ ଥିବା ସମସ୍ତ ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ସରପଞ୍ଚ ସାବରଙ୍ଗ, ମାଧବାନ ଦାସ, ସରପଞ୍ଚ ସାବରଙ୍ଗ। ଜବରଦଖଲ ତ ବର୍ତ୍ତମାନ ତ ହେଉଛି ଆମର ସରକାର ଏ ଷ୍ଟେପ୍ ନେଉଛନ୍ତି, କାହିଁକିନା ରାସ୍ତା ବଢ଼ିଲେ ଲୋକଙ୍କର ଯାତାୟାତ ସୁବିଧା ହେବ। ସେଠି ଟ୍ରାଫିକ୍ ହେଲେ ବି ଲୋକମାନେ ଚାରିଛକି ଜାଗା ଗୋଟେ ଏପଟୁ ରାଣୀତାଲରୁ ସାବରଙ୍ଗ, ବାସୁଦେବପୁର ସାବରଙ୍ଗ, ଭଦ୍ରକରୁ ସାବରଙ୍ଗ, ଏପଟେ ତିହିଡ଼ିରୁ ସାବରଙ୍ଗ, ଏଇଟା ଭଲ ଜାଗା ଗୋଟେ। ସେଇ ଜାଗାଟା ହେଉଛି ଟ୍ରାଫିକ୍ ହେବା ଆବଶ୍ୟକ, କରାଯାଉ, ଯେମିତି ଆବଶ୍ୟକ ସେମିତି ନେଇ କରାଯାଉ। ଆଉ ଏ ଯେଉଁ ମାର୍କେଟ ଯେମିତି ଆବଶ୍ୟକ, ଦୋକାନୀ ବଞ୍ଚିବେ ବା ପବ୍ଲିକ ଯାଇପାରିବେ, ସବୁ ଆଖି ଆଗରେ ରଖି ଯେମିତି ସରକାର ଷ୍ଟେପ୍ ନେଇକି କରିବେ, ଆମେ ଖୁସି। ଆଉ ଉଚ୍ଛେଦ ସାବରଙ୍ଗ ମାର୍କେଟ ତ ଆମେ ଦେଖୁଛୁ ବର୍ତ୍ତମାନ କରୁଛନ୍ତି। ଆଉ ବ୍ୟବସାୟ ଅନୁସାରେ ବ୍ୟବସାୟୀ ମାନେ ଯେଉଁ ଯଦି କମ୍ପ୍ଲେନ୍ କରନ୍ତି, ସେଥିରେ କିଛି ଭାବିବାର ନାହିଁ, ତ ସିଧା ଉଚ୍ଛେଦ କରାଯାଉ। କିଛି ନାହିଁ, ମୁଁ ଚାହୁଁଛି ମାର୍କେଟ ହେଉଛି ବଢ଼ୁ ଆଉ ଲୋକଙ୍କର ସୁବିଧା ପାଇଁ ସବୁ ପ୍ରକାର ଷ୍ଟେପ୍ ସରକାର ନେଲେ ଆମେ ଖୁସି। ସରକାର ବି ନିଅନ୍ତୁ ସବୁ ଷ୍ଟେପ୍, କିଛି ଅସୁବିଧା ହେବନି।
50 ଫୁଟର ରାସ୍ତା ପାଇଁ କେଉଁଠି ରାସ୍ତାର ଉଭୟ ପାର୍ଶ୍ୱକୁ 15 ଫୁଟ ଦଖଲ କରାଯାଇଥିବା ବେଳେ କେଉଁଠି 20 ଫୁଟ ଦଖଲ ନିଆଯାଇଛି। ପୂର୍ବରୁ ଦୁଇଥର ଦୋକାନ ଖାଲି କରିବା ପାଇଁ ସୂଚନା ଦିଆଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବଜାରକୁ ଜବରଦଖଲ ମୁକ୍ତ କରିବା ପାଇଁ ଆସନ୍ତା 4-5 ଦିନ ମଧ୍ୟରେ ଦୋକାନ ଖାଲି କରିବା ପାଇଁ ସୂଚନା ଦିଆଯାଇଛି। ସାବରଙ୍ଗ ସରପଞ୍ଚ ସମେତ ସମାଜସେବୀ, ବୁଦ୍ଧିଜୀବୀମାନେ ଏହି ମାପଚୁପରେ ସହଯୋଗ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।